ନିଶ୍ଚିତ ସରକାର ଯେଉଁ ଚାଷୀଙ୍କର ପଞ୍ଜୀକରଣ କରିଛନ୍ତି, ଯେଉଁ କ୍ରିଟିକାଲ ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ବିଭାଗରେ ସବୁ। ତମେ ଭତ୍ତା କଥା ଦେଖୁନ, ଚାଷୀ କଥା କ'ଣ? ଇଏ କିଛି ଲୋକଙ୍କୁ ବାଦ ଦେବା ପାଇଁ ଏହାକୁ ସ୍ୱତନ୍ତ୍ର ସମ୍ମିଳିତ ଚକ୍ରାନ୍ତ ଏଇଟା। ତମେ 80 ବର୍ଷ ଲୋକଟିଏ, 70 ବର୍ଷ ଲୋକଟିଏ ଭତ୍ତା ପାଇଁ ଯିବ, ସିଏ eKYC କଲେ ଯିବ ବ୍ୟାଙ୍କକୁ। ଭତ୍ତା କ'ଣ ଏଇଥିପାଇଁ ଦିଆଯାଉଥିଲା, ଚିନ୍ତା କରାଯାଇଥିଲା? ସେ ସମସ୍ୟା ଅଛି। ବର୍ତ୍ତମାନ ଗୋଟେ ବିରାଟ ସମସ୍ୟା ମୁଣ୍ଡ ଟେକିଛି। ବର୍ଷେ 2 ବର୍ଷ ହେଲାଣି ୱିଡୋ ପେନସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ପେନସନ୍ ପାଇବା ପାଇଁ ଲୋକମାନେ ଉଣ୍ଡିକି ବସିଛନ୍ତି। ଆବାସ ଗୃହ ଇନକ୍ୱାରି ଚାଲିଛି 4 ବର୍ଷ ହେଲାଣି, କେବେ ଆସିବ କେବେ ଆସିବ ତାହା ମଧ୍ୟ ପ୍ରତୀକ୍ଷାରେ ଲୋକମାନେ ଅପେକ୍ଷା କରିଛନ୍ତି। ଜିଲ୍ଲାପାଳ ଆସିଲେ, ଲୋକ ତାଙ୍କ ଅଭିଯୋଗ କଲେ, ଅଭିଯୋଗ କରି ସେ କ'ଣ ଘର ଆଣି ଦେଇଦେବେ କି? ଏହା ପାଇଁ ସରକାର ସ୍ୱତନ୍ତ୍ର ଦାୟୀ। ପ୍ରତ୍ୟେକ ବିଭାଗରେ ସରକାର ପଛୁଆ। ଲୋକ ଆସିଲେ PHC CHCରେ ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ଶୁଣିଲେ ଗଲେ। ପ୍ରତ୍ୟେକ ବିଭାଗରେ ରାଜ୍ୟ ସରକାର ପଛୁଆ ଅଛନ୍ତି ଆଉ ସାଧାରଣ ଜନତା ଏଥିପାଇଁ ହଇରାଣ ହେଉଛନ୍ତି।
ଚାଷୀଙ୍କ ପାଇଁ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା ହେଇଛି, ତାକୁ
ନିଶ୍ଚିତ ଭାବରେ ସରଳୀକରଣ ଚାଷୀ କୂଳ ହତାଶ ହେଇଯିବ। ଏଇଟା ସୁଚିନ୍ତିତ ଯୋଜନା। କିଛି ଚାଷୀ ଆଉ ଧାନ ନ ଦିଅନ୍ତୁ, କଟିଯାଆନ୍ତୁ, ଏଇଟା ବି ତାର ସ୍ୱତନ୍ତ୍ର ଯୋଜନା ଏଇଟା।
ଆପଣ ବିଧାନସଭାରେ କଥା ଉଠେଇବେ?
ନିଶ୍ଚିତ ଭାବରେ। ଖାଲି ଏଇଟା, ଅନେକ ସମସ୍ୟା ଅଛି। ଆଜି ଦେଖ, ଅନେକ ବିଧବା ଲୋକ ଆସିଥିବେ, ଆପଣ ଦେଖିଥିବେ, ବର୍ଷେ 2 ବର୍ଷ 3 ବର୍ଷ ହେଲାଣି ତାଙ୍କ ପେନସନ୍ଟି ସେ ପାଇପାରୁନାହାନ୍ତି। ଆଗରୁ କେବେ ଶୁଣିଛ କଥା? 2 ବର୍ଷ ଭିତରେ ଆକୁ ଆମେ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ହରିଶ୍ଚନ୍ଦ୍ର ଯୋଜନା ଠିକରେ ପଇସା ପାଇପାରୁନାହାନ୍ତି ଲୋକ। ନୂଆ ନୂଆ କାହିଁକି କ'ଣ ହେଉଛି? କିଏ କାହା ପକେଟରୁ ଦେଉଛି? ସରକାର ରାଜକୋଷରେ ପଇସା ଅଛି, ତା ପାଇଁ ଯୋଜନା ହେଇଛି। କାହିଁକି ସରକାର ଏତେ ପଛଘୁଞ୍ଚା ଦେଉଛନ୍ତି? ପ୍ରତ୍ୟେକ ବିଭାଗରେ ଯେଉଁଟା ଦେଖ, ଯେଉଁଠୁ ଯୁଆଡ଼ୁ ଖୋଜିବ, ଯୁଆଡ଼ୁ ଅଣ୍ଡାଳିବ, ଏଇଟା ସବୁ ରାଜ୍ୟବାସୀ ଆଉ ଭାରତବର୍ଷର ସମସ୍ତେ ଜାଣିସାରିଲେଣି ୟାଙ୍କର କ'ଣ ଚାଲିଛି କାର୍ଯ୍ୟକ୍ରମ।
ଆମର 85ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଛେ, ବ୍ୟକ୍ତିଗତ ଏବଂ ଆପଣଙ୍କ ଗୋଷ୍ଠୀଗତ ଇଏରେ। ତ ଯେଉଁଗୁଡ଼ା ବ୍ୟକ୍ତିଗତ ଗ୍ରିଭାନ୍ସ ଥିଲା, ଯେଉଁଠି ଆମେ କିଛି ତାଙ୍କୁ ମେଡିକାଲ କିମ୍ବା ରେଡକ୍ରସ୍ ରିଲେଟେଡ୍ ସହାୟତା ବି ଦେଇଛେ। କିଛି ରାସ୍ତା ଏବଂ ଡ୍ରେନ୍ ରିଲେଟେଡ୍ ଥିଲା, ତାକୁ ଆମେ ଅଧିକାରୀମାନଙ୍କୁ ଦେଇଛୁ ତୁରନ୍ତ ସମାଧାନ କରିବା ପାଇଁ। କିଛି ଚାଷୀମାନଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନଟା ଆରମ୍ଭ ହୋଇଛି, ସେ ରିଲେଟେଡ୍ ରେଜିଷ୍ଟ୍ରେସନଟା କେମିତି କରିପାରିବେ ସୋସାଇଟିରେ କେମିତି, ଆଉ ଏଗ୍ରିଷ୍ଟାକ୍ ରିଲେଟେଡ୍ କିଛି ଥିଲା, ଆମେ ବି ତାଙ୍କୁ ଆସୁରାନ୍ସ ଦେଇଛୁ ଯେ କାହାର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଯେହେତୁ କିଛି ଲୋକଙ୍କର କନଫ୍ୟୁଜନ ବି ରହୁଛି, ତେଣୁ ଆମେ ସବୁ ସୋସାଇଟି ଯୋଉଟା ମାନେ ଯେହେତୁ ରେଜିଷ୍ଟ୍ରେସନ ସେଠି ହେଉଛି, ସୋସାଇଟିକୁ ଆମେ ଗୋଟେ SOP ଭଳିଆ ସମସ୍ତଙ୍କୁ ପଠେଇଦେବୁ ଯେ ଯୋଉ କ୍ୟାଟାଗୋରୀ ଅଫ୍ ଫାର୍ମର୍ସ ଥିବେ ତାଙ୍କର ରେଜିଷ୍ଟ୍ରେସନ ଏବଂ ତାପରେ ପରବର୍ତ୍ତୀ କେମିତି ବିକି ପାରିବେ। ଆମେ 2-3 ଦିନ ଭିତରେ ଗୋଟେ ଡିଟେଲ SOP ବି ସବୁ ସୋସାଇଟିକୁ ପଠେଇଦେବୁ, ତ ଯାହାର ଯୋଉ କନଫ୍ୟୁଜନ ଥିବ ସେମାନଙ୍କର ଦୂର ହେଇପାରିବ।
ଗୋଟେ ବେଲା ସେଇ 163।
ଆଉ ସେମାନେ ଆସିଥିଲେ ଯେଟା ଗୋଟେ ଅନଗୋଇଂ ଇସ୍ୟୁ ଅଛି, ବହୁତ ଦିନ ହେଲା ବି ରିଜଲ୍ଭ ହେଇପାରିନି। ସେ ବିଷୟରେ ମୁଁ ଆମର ନୂଆ SP G ଆସିଛନ୍ତି, ତାଙ୍କ ସହିତ ଡିଟେଲ ବି ଡିସ୍କସନ ଆମେ କରିଥିଲି। ସିଏ ଖୁବ୍ ଶୀଘ୍ର ତାକୁ ଷ୍ଟଡି କରିକି ଉଭୟ ପାର୍ଟିକୁ ଡାକିକି ତା କେମିତି ସୁରୁଖୁରୁରେ ହେଇପାରିବ ଡିସ୍କସନ କରିବେ। ଆମେ ପ୍ରଶାସନ ତରଫରୁ ବି ଆମେ ତାକୁ ଅଛୁ, ବଟ୍ ଯୋଉ ଏସ୍ପିଙ୍କୁ ତାଙ୍କୁ ଦାୟିତ୍ୱ ଦେଇଛି, ତାଙ୍କର ଲିଗାଲ ଆଙ୍ଗେଲଟା ଦେଖିବେ, ତାଙ୍କର ଅନ୍ୟ ସବୁ ଜିନିଷ ଦେଖିକି ତା କିପରି ସୁରୁଖୁରୁରେ ସମାଧାନ କରିବେ। ଆମେ ଆଶା କରିବା ତାକୁ ଟିକେ ସମସ୍ତେ ଲୋକ ବି ଟିକେ କୋଅପରେଟ୍ କରନ୍ତୁ, ତାକୁ ଟିକେ ସମାଧାନ ହେଇକି ଅନ୍ୟ ଗାଁ ଯେମିତି ଚାଲିଛି, ଛକ ବଜାର ଚାଲିଛି, ସେମିତି ଚାଲୁ ବୋଲି।
ସାର୍, ଆମର ତ ସାଧାରଣତଃ ଯୋଉ ପ୍ରଶାସନିକ ଯୋଉ ଜନ ଅଭିଯୋଗ ଶୁଣାଣି ହେଉଛି, 10ଟା ବେଳକୁ ଆରମ୍ଭ ହେଇଯାଉଛି। ଆମକୁ ଦେଖିଲା ବେଳକୁ 11ଟା ବେଳକୁ ଫର୍ମ ବିକ୍ରି ହେଉଛି, ଜିଲ୍ଲାପାଳ ମହୋଦୟ 12ଟା ବେଳକୁ ଆସୁଛନ୍ତି। ସାର୍, ଏଇ ଯୋଉ ବ୍ୟବଧାନଟା କଣ ପାଇଁ?
ଆକ୍ଚୁଆଲି ତାର ରିଜନ ହେଲା ଯେ ଆପଣଙ୍କର ଯେତେବେଳେ ଗ୍ରିଭାନ୍ସ ହିୟରିଂ ସହିତ କଲେକ୍ଟରଙ୍କୁ ହୁଅନ୍ତୁ କିମ୍ବା ସବ୍ କଲେକ୍ଟର ହୁଅନ୍ତୁ, ଆପଣଙ୍କର ଲିଗାଲ ରେସ୍ପନ୍ସିବିଲିଟି ବି ରହୁଛି, ଆଡମିନିଷ୍ଟ୍ରେଟିଭ ରେସ୍ପନ୍ସିବିଲିଟି, ଅଦର ଜିନିଷ ରହୁଛି, କୋଉଠି ଲ ଆଣ୍ଡ ଅର୍ଡର ବି ରହୁଛି। ତ ଯେତେବେଳେ ତାକୁ ଆପଣଙ୍କୁ ଆଟେଣ୍ଡ ନ କରିକି ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଆସିପାରିବେ ନାହିଁ। ତେଣୁ ତାକୁ ବାଲାନ୍ସ କରିବାକୁ ଯାଇକି ଯୋଉଠି ଆପଣଙ୍କର କୋଉଠି ଆଫିଡେଭିଟ୍ ଇଏ କରିବାକୁ ହେଲା, ତେଣୁ ସେଥିପାଇଁ ଯଦି କିଛି ଗୋଟେ ଅର୍ଜେଣ୍ଟ କାମ କୋଉଠି ଗୋଟେ ରହିଗଲା, ତାକୁ ଆମକୁ ସମାଧାନ କରିକି ତାପରେ ଆସିକି ଆମେ ଏକ୍ସଟେଣ୍ଡ ବି ଯେହେତୁ 1 PM ଶୁଣିବା କଥା, ଆମେ 1:30 ଯାଇ ବି ଶୁଣୁଛୁ। ନା, ଆମର ମେନ୍ କଥା ହେଲା ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯାହା ବି ଯୋଉ ଅଧିକାରୀଙ୍କ ପାଖରେ ଅଛି, ସେମାନେ କିପରି ତାକୁ ଆଟେଣ୍ଡ କରିପାରିବେ ଏବଂ କେମିତି ରିଜଲ୍ଭ କରିପାରିବେ, ସେଇ ଅନୁସାରେ ଆମେ ଦେଖୁଛୁ।
ଏ ଯେଉଁ ଏଗ୍ରିଷ୍ଟକ୍ ଉପରେ ଯେଉଁ ହେଇଛି ଚାଷୀ ପଞ୍ଜୀକରଣ ଖରିଫ ଚଳିତ ଖରିଫ ଧାନ ମଣ୍ଡି ପାଇଁ ଯେଉଁ ସରକାର କରିଛନ୍ତି ଯେ ଯେଉଁ ଚାଷୀମାନଙ୍କର ଅଛି ଚାଷ ଜମି ବା ପୂର୍ବପୁରୁଷ ନାଁରେ ଅଛି, ସେମାନେ ନଭେମ୍ବର ଭିତରେ ନିହାତି ରୂପେ ନିଜ ନାଁରେ କରିକି ଏଗ୍ରିଷ୍ଟକରେ ରେଜିଷ୍ଟ୍ରେସନ କରିବା ପାଇଁ। ଏଗ୍ରିଷ୍ଟକ୍ ଆଇଡିରେ ପ୍ରାୟ ବହୁ ଚାଷୀଙ୍କର ଜମି ଜୁମା ପୂର୍ବପୁରୁଷଙ୍କ ନାଁରେ ଅଛି, ଯାହାକି ହେଇପାରିବ ନାହିଁ ବା ସମ୍ଭବ ହେଉନାହିଁ। କାହିଁକି? ଉଦାହରଣ ସ୍ୱରୂପ ଆମ ଗାଁର ହରିକେଶ୍ୱର ଜଣେ ଲୋକ ପଟ୍ଟା ଆପ୍ଲାଏ କରିଥିଲା, ଆଜକୁ ବର୍ଷ ହେଲା ଗୋବିନ୍ଦ ଭୂୟାଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଗୋପାଳପୁର ଜିପିର ଜଣେ କହୁଥିଲି, ସିଏ ବି ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ପାଇ ନାହାନ୍ତି। ସରକାର ଯୋଉଟା କହୁଛନ୍ତି କରିବା ପାଇଁ ନିହାତି ରୂପେ ସଫଳ ହେବ ନାହିଁ। ଏବଂ ଏଗ୍ରିଷ୍ଟକ୍ ଆଇଡି ଯୋଉଟା ପ୍ରତ୍ୟେକ ମୌଜାର ଜମି ଥିବା ଦରକାର ନିଜ ନାଁରେ। ମେନ୍ ଜିନିଷ ହେଲା ଆଧାର ସହିତ ଜମି ପଟ୍ଟାର ସଂଯୋଗୀକରଣ, ଯୋଉଟାକି ବର୍ତ୍ତମାନ ବହୁ ଲୋକ ଅଦାଲତର ବାଦ ବିବାଦ ଚାଲିଛି, ଭାଇ ଭାଇ ଭିତରେ ପଡୁନାହାନ୍ତି, ତେଣୁ ତାହା କରିବା ସମ୍ଭବପର ନୁହେଁ। ଏବଂ ଗତ ବର୍ଷ ଯାହା ହେଇଥିଲା ମଣ୍ଡି ପଞ୍ଜୀକରଣ ଯେଉଁ ସରଳତାରେ, ଏ ବର୍ଷ ସେୟା କରାଯାଉ। ତାହାଦ୍ୱାରା ଚାଷୀମାନେ ଧାନ ମଣ୍ଡିରେ ଧାନ ଦେଇପାରିବେ। ଯଦି ଏଗ୍ରିଷ୍ଟକ ଆଇଡି କରାଯାଏ, ତାହେଲେ 70ରୁ 80 ଭାଗ ଚାଷୀ ଧାନ ମଣ୍ଡି ପଞ୍ଜୀକରଣରୁ ବାଦ ପଡ଼ିବେ। ଏବଂ ମୁଖ୍ୟ ଜିନିଷ ହେଲା ଆଉ ଗୋଟେ କଥା, ଆମର ଇନପୁଟ ସବସିଡି ଯୋଉଟା ଦିଆଯାଉଛି, ଯୋଉଟା 800 ଟଙ୍କା ଡିକ୍ଲେୟାର କରିଥିଲେ, ତାହା ଗତ ବର୍ଷ ଯୋଉ ସରକାର, କେନ୍ଦ୍ର ସରକାର ଏମଏସପି ବଢେଇଲେ 69 ଟଙ୍କା, ଯୋଉଟା 3100 ଟଙ୍କା ଅଛି, ମାନେ 3169 ହେବା କଥା, କିନ୍ତୁ ଚାଷୀ ତାହା ପାଇଲେ ନାହିଁ। ତାହା କେତେ ଟଙ୍କା ପାଇଲେ? ସେ 3100 ଟଙ୍କା ପାଇଲେ। ଏ ବର୍ଷ ବି କେନ୍ଦ୍ର ସରକାର ଏମଏସପି ପୁଣି 69 ବଢେଇଛି। ତେଣୁ ସରକାରଙ୍କୁ ନିବେଦନ, ଯୋଉ ଏମଏସପି କେନ୍ଦ୍ର ସରକାର ବଢାଉଛନ୍ତି, ତାହା ବି ଚାଷୀମାନଙ୍କୁ ଦିଆଯାଉ। ବହୁ ଅକ୍ଳାନ୍ତ ପରିଶ୍ରମରେ ଚାଷୀ ଧାନ ଫସଲ କରୁଛି। ମୂଲିଆ ମଜୁରୀ ବର୍ତ୍ତମାନ 400 ଟଙ୍କାରୁ ଉର୍ଦ୍ଧ୍ୱ। ଲୋକମାନେ ଆଉ ଚାଷ କରିବା ବ୍ୟୟବହୁଳ ସାବ୍ୟସ୍ତ। ତେଣୁ ସରକାରଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ରୂପେ ଆଗ୍ରେଷ୍ଟକ ଆଇଡି ଉଚ୍ଛେଦ କରାଯାଉ।